ଠକା। ମା, ନମସ୍କାର। ମା, ନମସ୍କାର। ନମସ୍କାର ଜୟ ବାବୁ। ଯାହା ହଉ, ବାବୁ ତ ଏବେ ଆପଣଙ୍କ କଥା କହୁଥିଲେ, ଆପଣ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେଣି। ଆଉ ବଢ଼ିଆ କଥା ହେଲା। ଆଉ ମା, ବାବୁ ଭିତରେ ଅଛନ୍ତି, ଜୟ ବାବୁକୁ ସାଥିରେ ଧରି ଭିତରକୁ ଯାଆନ୍ତୁ। ହେଲା, ବୁଝିଗଲା ମା? ଆଜି ଜୟ ବାବୁ ଆସିବ ଖାଲି ବାବୁଙ୍କର କାମ ଉପରେ କାମ ବରାଦ। ଆଜି କୁହନ୍ତ ତୁମେ ଘରଟାକୁ ସଫା କରିଦିଅ, ଘରଟାକୁ ସଜେଇ ଦିଅ। ଘର ସଜେଇ ଦେଲି, ଘର ସଫା କରିଦେଲି, ସବୁ ଫିଟଫାଟ କରିଦେଇଛି। ଏବେ ଅର୍ଡ଼ର କେଉଁଠି ନା ବଗିଚାରେ। ବଗିଚାରେ ଘାସ ଗଛ ହେଇଛି, ତାକୁ ସଫା କରିବି। ମା, ଦରକାର ପଡ଼େ ଡାକିବେ, ହେଲା?
ଶୁଣ ଆଦିକାନ୍ତ, ସେ କାମ ପରେ କରିବୁ, ଆଗେ ବଜାରକୁ ଯା।
ମାନେ ବଜାର ସାଙ୍ଗେ ସାଙ୍ଗେ?
ଏ 1000 ଟଙ୍କା ରଖ।
1000 ଟଙ୍କା।
ବଜାରକୁ ଯାଇ ଚିକେନ ଆଣିବୁ, ଚିକେନ ଆଣି ଚିଲି ଚିକେନ କରିବୁ।
ଆଜ୍ଞା। ଚିଲି ଚିକେନ, ଓ ବଢିଆ କଥା। ମୁଁ ଜାଣିଛି ପରା, ମା ଆସିଲେ କିଛି ନା କିଛି ଗୋଟେ ନୂଆ କାମ ବରାଦ କରିବେ।
ମୁଁ ଯୋଉ ବ୍ରାଣ୍ଡ ୟୁଜ କରେ, ସେଇଟା ବି ନେଇ ଆସିବୁ।
ବ୍ରାଣ୍ଡ? ବ୍ରାଣ୍ଡ ବୋଇଲେ କଣ ମ? ଯୋଉ କଥା ନା, ଓହୋ, ଇଏ ମୁଁ ଏକଦମ ଭୁଲି ଯାଇଥିଲି। ବଢିଆ କଥା। ହଉ, ଠିକ ଅଛି। 1000 ଟଙ୍କା, ଚିକେନ ଆସିବ, ଚିଲି ଚିକେନ ହବ, ବ୍ରାଣ୍ଡ। ଆଚ୍ଛା ବାବୁ, ଆଉ ଆପଣଙ୍କର ଗୋଟେ ଇଚ୍ଛା ଆସିବ କି? ହଉ ମା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଶୀଘ୍ର ଆସିବୁ।
ଏଇ ଗଲି, ଆସି।
ଏ ଲୋକଟା ତମର କେବେଠୁ କାମ କରୁଛି?
ଏଇ ଗୋଟେ ମାସ ହବ। ଥାନାର ହାବିଲଦାର, ଡ୍ୟୁଟି କିନ୍ତୁ ଆମ ଘରେ। ମୋ ଡାଡଙ୍କ ବିରୁଦ୍ଧରେ ତମ ଭାଇଙ୍କ ଆଗରେ ସିକ୍ରେଟ ରିପୋର୍ଟ ଦଉଥିଲା ତ, ସେଇଥିପାଇଁ ତାକୁ ଏଇ ପନିଶମେଣ୍ଟ ମିଳିଛି।
ହ୍ୱାଟ୍? ଆରେ, ତାହେଲେ ତ ମୁଁ କହିବି ଇଡିଏଟାକୁ ପନିଶମେଣ୍ଟଟା ଠିକ୍ ହେଇଛି।
ପ୍ରତୀକ, ତମ ଘରେ ମତେ ଫ୍ରି ଲାଗୁନଥିଲା, ଏକଦମ ବୋର ଲାଗୁଥିଲା।
ମତେ ବି।
ହେଲେ ପ୍ରତୀକ, ଆଜି ହନିମୁନଟା ଆମ ଘରେ ହବ।
तेरे दिल में मेरी सांसों को पनाह मिल जाए, मेरे इश्क में तेरी जान फना हो जाए। Sure, sure, why not, my darling? ଆଜି ହନିମୁନଟା ତମ ଘରେ ହବ। Come on.